ଲେବାନନ ଉପରେ ଆଜି ପୁଣି ଇସ୍ରାଏଲର ଜବରଦସ୍ତ ହମଲା। ରାଜଧାନୀ ବେରୁତର ଏକାଧିକ ଠିକଣାରେ ହୋଇଛି ଏୟାର ଷ୍ଟ୍ରାଇକ୍। ଆଜିର ହମଲାରେ ବେରୁତରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଗତକାଲିର ଆକ୍ରମଣରେ 105 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ହମଲାରେ 1000ରୁ ଅଧିକ ଲେବାନନ ନାଗରିକଙ୍କର ମୃତ୍ୟୁ ହେଲାଣି। 6000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହିଜବୁଲ୍ଲାର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଇସ୍ରାଏଲ। ହିଜବୁଲ୍ଲାକୁ ମୂଳପୋଛ କରିବାକୁ ଏବେ ଇସ୍ରାଏଲ ନିର୍ଣ୍ଣାୟକ ଯୁଦ୍ଧରେ। ନସରୁଲ୍ଲା ସମେତ ପ୍ରମୁଖ କମାଣ୍ଡରମାନଙ୍କର ମୃତ୍ୟୁ ଇରାନକୁ ଏବେ ସ୍ତବ୍ଧ କରିଦେଇଛି। ଇସଲାମିକ ଦେଶ ଏକଜୁଟ ହୋଇ ଇସ୍ରାଏଲକୁ ରୋକିବାକୁ ଆହ୍ୱାନ ଦେଇ ନିଜେ ଭୟରେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇ। ଇସ୍ରାଏଲର ଘନ ଘନ ଆକ୍ରମଣ ଇରାନ, ସିରିଆ, ଇରାକ ଏବଂ ୟେମେନରେ ଆତଙ୍କ ସୃଷ୍ଟି କରିଛି। ନସରୁଲ୍ଲା ନିହତ ହେବା ପୂର୍ବରୁ 12 ଶୀର୍ଷ କମାଣ୍ଡର ମଧ୍ୟ ନିପାତ ହୋଇସାରିଛନ୍ତି। ଏବେ ହିଜବୁଲ୍ଲାର ନେତୃତ୍ୱ କିଏ ନେବ ତାକୁ ନେଇ ଚର୍ଚ୍ଚା ଚାଲିଛି। ଏବେ ନସରଲ୍ଲାର ଉତ୍ତରାଧିକାରୀ ମଧ୍ୟ ଖୋଜା ଚାଲିଛି। ସେପଟେ ଘନ ଘନ ଆକ୍ରମଣକୁ ଦେଖି ଲେବାନନ ରାଜଧାନୀ ବେରୁଟ୍ରେ ତଫିକ୍ ହଜାରୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ସମସ୍ତ ଉଡ଼ାଣକୁ ମଧ୍ୟ ରଦ୍ଦ କରାଯାଇଛି।